ବ୍ରେକ୍ ପରେ ସ୍ୱାଗତ। ତ ବର୍ତ୍ତମାନ ବଡ଼ ଖବର ଲଗାତାର ଭାବରେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଡାକ୍ତର ଦାମୋଦର ରାଉତ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଛନ୍ତି। ନିର୍ବାଚନ ପୂର୍ବରୁ, ସାଧାରଣ ନିର୍ବାଚନ ପୂର୍ବରୁ ସେ ବିଜେପି ଧରିଥିଲେ, କାରଣ ତା ପୂର୍ବରୁ ତାଙ୍କୁ ବିଜୁ ଜନତା ଦଳ ବହିଷ୍କାର କରିଥିଲା ଏବଂ ସେ ଦିଲ୍ଲୀରେ ବିଜେପିରେ ସାମିଲ ହୋଇଥିଲେ ଏବଂ ବିଜେପିରୁ ପ୍ରାର୍ଥୀ ମଧ୍ୟ ହୋଇଥିଲେ ବାଲିକୁଦା ଏରସମା ଆସନରୁ, କିନ୍ତୁ ନିର୍ବାଚନରେ ପରାଜୟ ହାସଲ କରିଥିଲେ ଏବଂ ଶେଷରେ ଆଜି ସେ ବିଜେପି ଛାଡ଼ିଛନ୍ତି। କିଛି ଦିନ ତଳେ ତାଙ୍କର ପ୍ରତିକ୍ରିୟା ଆସିଥିଲା ଏବଂ ସେ କହିଥିଲେ ଯେ ବିଜେପିରେ ସେ ଅଲୋଡ଼ା ହୋଇଛନ୍ତି, ଅଣଦେଖା ତାଙ୍କୁ କରାଯାଉଛି ଏବଂ ଆଜି ଇସ୍ତଫା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଡାକ୍ତର ଦାମୋଦର ରାଉତଙ୍କ ବାସଭବନରେ ଆମ ସମସ୍ତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଡାକ୍ତର ଦାମୋଦର ରାଉତ କିଛି ସ୍ପଷ୍ଟ କଲେ କି କ'ଣ ତାଙ୍କ ଇସ୍ତଫା ପଛର କାରଣ?
କିମ୍ବା ନୀତି ନିଷ୍ପତ୍ତି ପ୍ରକ୍ରିୟା ଏଥିରେ ମୋର ସମ୍ପୃକ୍ତି କିମ୍ବା ଉପସ୍ଥିତି ସେମାନେ ଆବଶ୍ୟକ କରୁନାହାନ୍ତି ଏବଂ ଦୀର୍ଘ 45-46 ବର୍ଷ କାଳ ରାଜ୍ୟ ରାଜନୀତିର ପୁରୋଭାଗରେ ଥାଇ ଚଳଚଞ୍ଚଳ ଜୀବନଯାପନ କରୁଥିବା ଜଣେ ବ୍ୟକ୍ତି ବୟସ ହେଲା ପରେ ଘରେ ନିକମା ହେଇକରି ବସିବା କଷ୍ଟ ଲାଗୁଛି, ମାନସିକ ସନ୍ତୁଳନ ଘଟୁଛି। ତେଣୁ ମୁଁ ବୁଝିଲି ଏଣିକି ଆଉ କୌଣସି ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ ନକରି, କୌଣସି ଦଳରେ ଯୋଗ ନ ଦେଇ ସାଧାରଣ ଜୀବନଯାପନ କରିବି। ଏଇଥିପାଇଁ ମୁଁ ନିଷ୍ପତ୍ତି କରି ମୁଁ ଇସ୍ତଫା ଦେଇଛି। କାହାରି ବିରୁଦ୍ଧରେ ବ୍ୟକ୍ତିଗତ ଭାବରେ ମୋର କୌଣସି ଅସୁବିଧା ନାହିଁ କି ଅଭିଯୋଗ ନାହିଁ।
ବିଜେଡିର ଆଦର୍ଶ ଆଉ ନୀତି ଆଉ ବିଜେପିର ଆଦର୍ଶ ଆପଣଙ୍କୁ ଖାପ ପାଇଲାନି?
ଆଚ୍ଛା, ମୋତେ କହିଲେ ଆପଣ ଯଦି ସତରେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ, ଇଏ ଯେତେ ରାଜନୈତିକ ଦଳ ଅଛି କାହାର ନୀତି ଆଦର୍ଶ ଅଛି ମୋତେ କହିଲେ? କେଉଁ ଦଳର ନୀତି ଆଦର୍ଶ ଆପଣଙ୍କୁ ଭଲ ଲାଗୁଛି? ତେଣୁ ବର୍ତ୍ତମାନ ଭାରତୀୟ ଗଣତନ୍ତ୍ରରେ ଆଦର୍ଶ ନୀତି ଏସବୁ ନାହିଁ। ବର୍ତ୍ତମାନ ହେଉଛି କ୍ଷମତା ଏବଂ ସମ୍ପତ୍ତି। କ୍ଷମତା ଆଉ ସମ୍ପତ୍ତି ପାଇଁ ପାଗଳ ହେଇକରି ସବୁ ରାଜନୈତିକ ଦଳ, ସବୁ ରାଜନୈତିକ ବ୍ୟକ୍ତି ଲାଗିଛନ୍ତି। ତା ଦେହରେ ମୁଁ ନିଜକୁ ଖାପ ଖୁଆଇ ପାରୁନାହିଁ।
ପୂର୍ବରୁ ମଧ୍ୟ ଆପଣ ଅସନ୍ତୋଷ ପ୍ରକାଶ କରିଥିଲେ ଯେ ଦଳରୁ ଆପଣଙ୍କୁ କୌଣସି ବୈଠକ
କେତେବେଳେ ଆପଣ ଆସିଥିବେ ମୁଁ କୋଉ କୋଉ କଣ କହିଦେବି ଯେ ଅସନ୍ତୋଷ ଥିଲି ବୋଲି ଭାବୁଛନ୍ତି, ଯାହାକୁ ଭାବିଲେ କ'ଣ ମନା ହେଲା?
ତେବେ ଆଉ ରାଜନୀତି କରିବାର ଇଚ୍ଛା ନାହିଁ?
ରାଜନୀତି କରିବାର ଇଚ୍ଛା କାହିଁ ନାହିଁ? ଦଳୀୟ ରାଜନୀତି ବା ନିର୍ବାଚନ ରାଜନୀତିରେ ମୁଁ ଆଉ ଅଂଶଗ୍ରହଣ କରିବି ନାହିଁ, ବାରମ୍ବାର କରି କହୁଛି। ଜଣେ ରାଜନୀତିକ ବ୍ୟକ୍ତିକୁ ଦଳ ଅନିବାର୍ଯ୍ୟ ନୁହେଁ। ଦଳରେ ନଥାଇକିରି ମଧ୍ୟ ଲୋକଙ୍କର କାମ କରି ହାତ ଗୋଡ଼ ଚଳୁଥିବା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ସେବା କରିହେବ, କିନ୍ତୁ କୌଣସି ଅଭିପ୍ସାୟ ରଖିକି ନୁହେଁ, କୌଣସି ପଦପଦବୀ ପାଇଁ ନୁହେଁ। ତାହା ମୁଁ କରିପାରେ, କିନ୍ତୁ ପଦପଦବୀ ଆଶାରେ କୌଣସି ନିର୍ବାଚନ ଲଢ଼ିବି ନାହିଁ ବା କୌଣସି ରାଜନୀତିର ହାତ ବାରସି ହେବି ନାହିଁ। ଏ ନିଷ୍ପତ୍ତି ମୁଁ କରିସାରିଛି।
ସାର୍, ଆପଣଙ୍କର ଯେଉଁମାନେ ଫ୍ୟାନ୍ ଅଛନ୍ତି, ଆପଣଙ୍କୁ ଅନେକ ଲୋକ ଭଲ ପାଆନ୍ତି ଯେ ଆପଣ ତାଙ୍କର ନେତା, ଆଜି ସେମାନଙ୍କୁ ଦୁଃଖ ଦେଇଛି ନା ଦେଖ?
ସେମାନଙ୍କୁ ମୋତେ ଦୁଃଖ ଦେଇଛନ୍ତି, ସେମାନେ ମୋତେ କହିଛନ୍ତି, ସେମାନେ ମୋତେ ବି କହିଛନ୍ତି ଯେ ଏଭଳି ଗୋଟେ ନିରିମାଖି ଜୀବନ ଅପେକ୍ଷା ଆପଣ ଇସ୍ତଫା ଦେଇଦିଅନ୍ତୁ। ମୁଁ ଇସ୍ତଫା ଦେଇଛି।
ସାର୍, କ'ଣ ଶେଷ ନିର୍ବାଚନ ଏଇଟା ଥିଲା 2019?
ମୋ ଇସ୍ତଫା ପତ୍ରଟି ଆପଣମାନେ ପଢ଼ିପାରିବେ, ମୋର ମନ କଥା ଜାଣିପାରିବେ, ଅଧିକ ପଚାରନ୍ତୁନି।
Thank you sir.
ହେଇଗଲା, ସବୁ ବନ୍ଦ କରିଦିଅ। ହଉ, କିଏ ୱାନ୍ ଟୁ ୱାନ୍ କରିବ କର, ମୁଁ ଲାଷ୍ଟ କରିବି, କରିଦିଅ, ମୁଁ ତାପରେ ଲାଷ୍ଟ।
ତ ଆପଣ ଶୁଣୁଥିଲେ ଡାକ୍ତର ଦାମୋଦର ରାଉତଙ୍କର ପ୍ରତିକ୍ରିୟା। ସେ ଅନୁଭବ କଲେ ତାଙ୍କର ରାଜନୀତିରେ ଆଉ ଆବଶ୍ୟକତା ନାହିଁ, ତେଣୁ ସେ କୌଣସି ଦଳ ସହିତ ଆଉ ସାମିଲ ହେବେ ନାହିଁ, ରାଜନୀତିରେ ରହିବେ, ନିର୍ବାଚନ ରାଜନୀତିରେ ଆଉ ସାମିଲ ହେବେ ନାହିଁ ବା ନିର୍ବାଚନ ଲଢ଼ିବେ ନାହିଁ। ଏକଥା ସ୍ପଷ୍ଟ କରିଛନ୍ତି ଡାକ୍ତର ଦାମୋଦର ରାଉତ ଏବଂ ତାଙ୍କର ଯେଉଁମାନେ ରହିଛନ୍ତି ପ୍ରଶଂସକ, ସମର୍ଥକ ଏବଂ ସେମାନଙ୍କର ପରାମର୍ଶ ଆଧାରରେ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। 47 ବର୍ଷର ରାଜନୀତିକ କ୍ୟାରିୟର ବା ଦଳୀୟ ରାଜନୀତିର 47 ବର୍ଷ ରହିବା ପରେ ସେ ଆଉ କୌଣସି ଦଳରେ ରହିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଡାକ୍ତର ଦାମୋଦର ରାଉତ।
ଗତ ସାଧାରଣ ନିର୍ବାଚନ ପୂର୍ବରୁ ସେ ବିଜେପିରେ ସାମିଲ ହୋଇଥିଲେ। ଯଦିଓ ବିଜେପି ବିଚାରଧାରାକୁ ସେ ପୂର୍ବରୁ ବିରୋଧ କରି ଆସୁଥିଲେ, କିନ୍ତୁ ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହୋଇଥିଲେ। ନୂଆଦିଲ୍ଲୀରେ ତାଙ୍କର ମିଶ୍ରଣ ଅନୁଷ୍ଠିତ ହୋଇଥିଲା ବିଜେପିରେ।
ଯେକୌଣସି ବ୍ୟକ୍ତିର କର୍ମ କରିବା ପାଇଁ ଗୋଟେ ସମୟ ସୀମା ଥାଏ। ମୋ ଜୀବନରେ ମୁଁ 6 ବର୍ଷ କାଳ ଉଚ୍ଚ ପଦ ସରକାରୀ ଚାକିରିରେ ଥିଲି। ତାପରେ 46 ବର୍ଷ ସକ୍ରିୟ ରାଜନୀତି କଲିଣି।
ତ ବିଜେପି ଛାଡ଼ିବା ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଡାକ୍ତର ଦାମୋଦର ରାଉତ। 46 ବର୍ଷର ରାଜନୀତିକୁ ସେ ଅଲବିଦା କହିଛନ୍ତି, ବାଏ ବାଏ କହିଛନ୍ତି। କୌଣସି ଦଳରେ ଆଉ ସେ ସକ୍ରିୟ ରହିବେ ନାହିଁ, କିନ୍ତୁ ଲୋକମାନଙ୍କ ସହିତ ସିଏ ରହିବେ, ଲୋକମାନଙ୍କ ସମସ୍ୟା ସହିତ ସିଏ ରହିବେ ଯେପର୍ଯ୍ୟନ୍ତ ସଚଳ ଅଛନ୍ତି। ବିଭିନ୍ନ ସାମାଜିକ ପ୍ରସଙ୍ଗରେ ସେ ଲୋକମାନଙ୍କ ସହିତ ରହିବେ ବୋଲି ଏକଥା ସେ ସ୍ପଷ୍ଟ କରିଛନ୍ତି। କିନ୍ତୁ ନିର୍ବାଚନ ରାଜନୀତିରେ ଆଉ ତାଙ୍କୁ ଦେଖିବାକୁ ମିଳିବ ନାହିଁ ବା ଡାକ୍ତର ଦାମୋଦର ରାଉତ ଆଉ ନିର୍ବାଚନ ଲଢ଼ିବେ ନାହିଁ, ଏକଥା ସ୍ପଷ୍ଟ କରିଛନ୍ତି। 6 ଥର ସେ କ୍ୟାବିନେଟ୍ ମନ୍ତ୍ରୀ ରହିଛନ୍ତି ବିଭିନ୍ନ ସରକାରରେ। ବିଜୁ ପଟ୍ଟନାୟକଙ୍କ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ସରକାର 4ଟି ପାଳିରେ ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦେଖିବାକୁ ମିଳିଥିଲା। ଏବଂ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ଲଗାତାର ଜିତି ଆସୁଥିଲେ ଏବଂ ପରବର୍ତ୍ତୀ ସମୟରେ ପାରାଦୀପରୁ ନିର୍ବାଚିତ ହେଲେ। କିନ୍ତୁ ଗତ ନିର୍ବାଚନରେ ଯେତେବେଳେ ବିଜୁ ଜନତା ଦଳ ତାଙ୍କୁ ବହିଷ୍କାର କରିଥିଲା ଏବଂ ସେ ବିଜେପିରେ ସାମିଲ ହେଲେ, ପାରାଦୀପ ଛାଡ଼ି ବାଲିକୁଦା ଏରସମା ଆସନରୁ ନିର୍ବାଚନ ଲଢ଼ିଥିଲେ ବିଜେପି ଟିକେଟରେ, କିନ୍ତୁ ନିର୍ବାଚନ ହାରିଯାଇଥିଲେ ଦାମୋଦର ରାଉତ। ଅପରପକ୍ଷରେ ତାଙ୍କର ପୁଅ ସମ୍ବିତ ରାଉତରାୟ ସେ ବିଜୁ ଜନତା ଦଳ ଟିକେଟରେ ତାଙ୍କର ପୁରୁଣା ଆସନ ପାରାଦୀପରୁ ଲଢ଼ି ନିର୍ବାଚିତ ହୋଇଥିଲେ। ଏବଂ କିଛି ଦିନ ତଳେ ଡାକ୍ତର ଦାମୋଦର ରାଉତ ତାଙ୍କର ମନର କଥା ମଧ୍ୟ ଗଣମାଧ୍ୟମରେ କହିଥିଲେ ଯେ ସେ ଆଉ ରାଜନୀତିରେ ସକ୍ରିୟ ରହିବା ପାଇଁ ଚାହୁଁନାହାନ୍ତି ବା ନିର୍ବାଚନ ରାଜନୀତିରୁ ସେ ସନ୍ନ୍ୟାସ ନେବା ପାଇଁ ଚାହୁଁଛନ୍ତି। ତା ସହିତ ଏକଥା ମଧ୍ୟ ଅଭିଯୋଗ କରିଥିଲେ ଯେ ବିଜେପିରେ ସେ ଅଲୋଡ଼ା ଅନୁଭବ କରୁଛନ୍ତି, ନିଜକୁ ଦଳ ତାଙ୍କୁ ଗୁରୁତ୍ୱ ଦେଉନାହିଁ ବୋଲି ସେ ଅନୁଭବ କରୁଛନ୍ତି, ଏକଥା ମଧ୍ୟ କହିଥିଲେ। କିନ୍ତୁ ଆଜି ଯେତେବେଳେ ସେ ପ୍ରତିକ୍ରିୟା ରଖିଛନ୍ତି, ବିଜେପି ବିରୁଦ୍ଧରେ କୌଣସି ବିଷୋଦ୍ଗାର କରିନାହାନ୍ତି, ବରଂ ତାଙ୍କର କାହା ଉପରେ ବ୍ୟକ୍ତିଗତ କିଛି ଆକ୍ଷେପ ବା କହିବାର ନାହିଁ ବୋଲି କହିଛନ୍ତି ଡାକ୍ତର ଦାମୋଦର ରାଉତ। ତ ଡାକ୍ତର ଦାମୋଦର ରାଉତଙ୍କର ଇସ୍ତଫା ପ୍ରସଙ୍ଗରେ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କର ପ୍ରତିକ୍ରିୟା ନେବା। ତାଙ୍କ ସହିତ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଦେବୀ ମିଶ୍ର ବିଜେଡି ବରିଷ୍ଠ ବିଜେଡି ବିଧାୟକ କ'ଣ କହୁଛନ୍ତି ଡାକ୍ତର ଦାମୋଦର ରାଉତଙ୍କ ଇସ୍ତଫା ପ୍ରସଙ୍ଗରେ? ସେ ଆଉ ରାଜନୀତିରେ ରହିବେ ନାହିଁ, ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଘୋଷଣା କରିଛନ୍ତି ଦାମୋଦର ରାଉତ।
ହଁ, ଦେଖନ୍ତୁ ଶକ୍ତି ସାଇ, ଆମେ ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ ସିଧାସଳଖ ମଧ୍ୟ ଆମ ସହିତ ଏବେ ପ୍ରତିକ୍ରିୟା ଦେବେ ଏବଂ ତାଙ୍କ କହିବା କଥା ହେଉଛି ଯେ ଦାମ ରାଉତ ପୂର୍ବରୁ ମଧ୍ୟ ସେ ବିଜୁଙ୍କ ଅନୁଗାମୀ ଥିଲେ, ତେଣୁ ସେ ଯଦିଓ ଭାରତୀୟ ଜନତା ପାର୍ଟିକୁ ଯାଇଥିଲେ, ସେଠି ସେ ତାଙ୍କୁ ଅଣଦେଖା କରାଯାଉଥିଲା ବୋଲି ଯାହା ଅଭିଯୋଗ କରିଥିଲେ ସେ, ଏବଂ ସେ ଦଳ ଛାଡ଼ିଛନ୍ତି। ତେବେ ସେ ଯେହେତୁ ବିଜୁଙ୍କର ଅନୁଗାମୀ ଥିଲେ, ତାଙ୍କର ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ ଏବଂ ଯେହେତୁ ସେ ମିଡ଼ିଆରେ କହିଛନ୍ତି ଯେ ସେ ଆଉ ସକ୍ରିୟ ରାଜନୀତିରେ ରହିବେ ନାହିଁ, ତେବେ କିନ୍ତୁ ସେ ଯେହେତୁ ବିଜୁଙ୍କର ଅନୁଗାମୀ ଥିଲେ ଏବଂ ଦେଖିବାକୁ ମିଳୁଛି ବିଜେପୁର ନିର୍ବାଚନ ସମୟରେ ଯେଉଁମାନେ ବି ବିଜେଡ଼ିରୁ ବିଜେପିକୁ ଆସିଥିଲେ ଏବଂ ସେମାନେ ପୁଣି ଦଳ ଛାଡ଼ିଛନ୍ତି। ପରବର୍ତ୍ତୀ ସମୟରେ ଯେମିତି ଆମେ ଅଶୋକ ପାଣିଗ୍ରାହୀଙ୍କ କଥା କହିବା, ତାହେଲେ ଅଶୋକ ପାଣିଗ୍ରାହୀ ମଧ୍ୟ ଏବେ ବିଜୁ ଜନତା ଦଳ ସମର୍ଥନରେ ପ୍ରଚାର କରୁଛନ୍ତି। ତେବେ ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା, ଯେହେତୁ ପ୍ରତିକ୍ରିୟା ନେବା ସିଧାସଳଖ ଦେବୀ ମିଶ୍ରଙ୍କର, ଏବଂ ଦେବୀ ମିଶ୍ର ଯେହେତୁ ବିଜେପୁର ନିର୍ବାଚନ ମଣ୍ଡଳୀରେ ସକ୍ରିୟ ଅଛନ୍ତି ଏବଂ ନିର୍ବାଚନ ପ୍ରଚାର କରୁଛନ୍ତି, ଏବଂ କ'ଣ ରହିଛି ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ଆଜ୍ଞା ମୁଖ୍ୟ ପ୍ରତିକ୍ରିୟା ଦେଉଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା। ଆଜ୍ଞା, ଦାମ ରାଉତ ଦଳ ଛାଡ଼ିଲେ, କ'ଣ କହିବେ ସାର୍, ଦାମ ରାଉତ ଦଳ ଛାଡ଼ିଲେ, ଦାମ ରାଉତ ବିଜୁ ଜନତା ଦଳରେ ଥିଲେ, ପୁଣି ବିଜେପିକୁ ଯାଇଥିଲେ, ଏବେ ବିଜେପି ଛାଡ଼ିଛନ୍ତି, ଦଳ ଛାଡ଼ିଛନ୍ତି।
ସେ ତ ନିଜେ କହିଛନ୍ତି, ନିଜେ ତାର ଉତ୍ତର ଦେଇଛନ୍ତି ଯେ ମୁଁ ସ୍ପଷ୍ଟ ଘୋଷଣା କରିଛନ୍ତି ଯେ ସେ ଜଣେ ବରିଷ୍ଠ ଏବଂ ଅଭିଜ୍ଞ ଏବଂ ରାଜନୀତିଜ୍ଞ, ଯିଏକି ବିଜୁବାବୁଙ୍କ ସାଙ୍ଗରେ ବି ଥିଲେ ବହୁତ ଦିନ ଧରିକି। ବିଜୁବାବୁଙ୍କ ସବୁବେଳେ ସେ ଯେତେବେଳେ ଯେଉଁ ଦଳରେ କି ଯେଉଁଥିରେ ଯେଉଁ ବର୍ଗରେ ଯେଉଁଥିରେ ଥାଆନ୍ତୁ, ବିଜୁବାବୁ ତାଙ୍କର ନେତା ବୋଲି ସେ ସବୁବେଳେ କୁହନ୍ତି। ତେଣୁ ସେ ତାଙ୍କର ମତ ଦେଇଛନ୍ତି ଏବଂ ସେ ଅଲୋଡ଼ା ହେଇଛନ୍ତି ବୋଲି ନିଜେ କହିଛନ୍ତି ଏବଂ ସେ ବିଜୁବାବୁଙ୍କର ଅନୁଗାମୀ ହିସାବରେ ରଚନାତ୍ମକ କାର୍ଯ୍ୟ କରିବେ କି ଯାହା ମିଡ଼ିଆରେ ପ୍ରକାଶିତ ହେଇଛି।
କିନ୍ତୁ ଦଳ ବିଜେଡ଼ିକୁ ଫେରିବେ କି ସେ, ସେମିତି କିଛି?
ସେ ତ ନିଜେ କହିଛନ୍ତି ଯେ ମୁଁ ସକ୍ରିୟ ରାଜନୀତିରେ ରହିବି ନାହିଁ।
ନା, କିନ୍ତୁ ଦେଖାଯାଇଛି
ତେଣୁ ଏଇଟା ତାଙ୍କର ନିଷ୍ପତ୍ତି ଉପରେ ଏବଂ ସେଠି ବିଜୁ ଜନତା ଦଳର ସୁପ୍ରିମୋ।
ତ୍ରିବିକ୍ରମ, ଦେବୀ ମିଶ୍ରଙ୍କୁ ପଚାରିବେ କି ବିଜେଡି ଚାହିଁବ କି ତାଙ୍କୁ ଦଳକୁ ପୁଣି ଥରେ ଫେରାଇ ଆଣିବା ପାଇଁ? ଯେମିତି ପ୍ରଫୁଲ୍ଲ ଘଡ଼େଇଙ୍କୁ ଫେରାଇ ଆଣିଥିଲା ଦଳ, ସେମିତି ଦାମବାବୁଙ୍କ ଭଳି ଜଣେ ଅଭିଜ୍ଞ ନେତାଙ୍କୁ, ବିଜୁଙ୍କ ଅନୁଗାମୀଙ୍କୁ ଫେରାଇ ଆଣିବା ପାଇଁ ବିଜେଡି ଚାହିଁବ କି?
ବିଜେଡି ଚାହିଁବ କି ତାଙ୍କ ଦଳକୁ ଫେରାଇ ଆଣିବା ପାଇଁ, ଯେମିତି ପ୍ରଫୁଲ୍ଲ ଘଡ଼େଇ ଫେରି ଆସିଛନ୍ତି?
ବିଜୁ ଜନତା ଦଳ, ଶୁଣ, ସମୟର ଯେମିତି ରାଞ୍ଜ ନଦୀରେ, ଅଙ୍ଗ ନଦୀରେ, ମହାନଦୀରେ ବିଭିନ୍ନ ପାଣି ବହୁଛି, ବିଭିନ୍ନ ସମୟରେ ପ୍ରବାହିତ ହେଇଛି। ରାଜନୀତି ହେଉଛି ଏକ ପ୍ରବାହମାନ ଧାରା। କିନ୍ତୁ ଲକ୍ଷ୍ୟ ଆଭିମୁଖ୍ୟ ବିଜୁ ଜନତା ଦଳ ହେଉଛି ସେ ମୂଳ ଧାରାର ସେ ନେଉଛନ୍ତି ନେତୃତ୍ୱ। ଆଜି ଏକବିଂଶ ଶତାବ୍ଦୀର ନୂଆ ସକାଳରେ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଚାଲିଛି। ତେଣୁ ଯେଉଁ ଚ୍ୟାଲେଞ୍ଜ ସବୁ ଅଛି ତାକୁ ମୁକାବିଲା କରି ତାଙ୍କ ନେତୃତ୍ୱରେ ଜନସାଧାରଣ, ଓଡ଼ିଶାର ଉନ୍ନୟନ, ଏସବୁ ଆମ ଭିତ୍ତିଭୂମିର ବିକାଶ ଏବଂ ସବୁ ବର୍ଗର ବିକାଶ, ଆମ ସାମାଜିକ କ୍ଷେତ୍ରର ମଧ୍ୟ ପ୍ରତିବଦ୍ଧତା ଏ ଆଜି ପ୍ରତିଫଳିତ ହୋଇଛି। ତେଣୁ ବିଜୁ ଜନତା ଦଳରେ ଏକ ବିଶାଳ ପରିବାର, ଓଡ଼ିଶାବାସୀଙ୍କ ପରିବାର, ନବୀନବାବୁଙ୍କ ନେତୃତ୍ୱ ପ୍ରତି ଆସ୍ଥା ସେ ସବୁ ବର୍ଗର ଜନସାଧାରଣଙ୍କ ରହିଛି।
ମାନେ ସମସ୍ତଙ୍କର ସେଠି ଏଣ୍ଟ୍ରିର ରହିଛି?
ଶୁଣନ୍ତୁ, ସେଟା ଗୋଟେ ପଲିଟିକାଲ ପାର୍ଟିର ବିଧିବଦ୍ଧ କିଏ ଏଣ୍ଟ୍ରି ହେବ, ସେଥିପାଇଁ ନିଷ୍ପତ୍ତି ତାକୁ ବିଚାର କରାଯାଇ ଯେଉଁମାନେ ଦିଅନ୍ତି ତାଙ୍କର ଅନୁରୋଧ ଏବଂ ତାକୁ ନେଇକରି ନିଷ୍ପତ୍ତି ନିଆଯାଏ ଏବଂ ସେଥିରେ ଦଳ ତାକୁ ପର୍ଯ୍ୟାଲୋଚନା କରି ସୁପ୍ରିମୋଙ୍କ ପାଖକୁ ନିଏ, ନିଷ୍ପତ୍ତି ନିଆଯାଏ।
ଯଦି ଦାମ ରାଉତ ଚାହିଁବେ, ଯେହେତୁ ପୂର୍ବରୁ ଥିଲେ ବରିଷ୍ଠ ନେତା,
ନାଇଁ, ଯଦି ହାଇପୋଥେଟିକାଲ ପ୍ରଶ୍ନର କିଛି ମାନେ ନାହିଁ। ଯଦି ସେ ଆଗ ଚାହାନ୍ତି କି ନ ଚାହାନ୍ତି କି କ'ଣ, ସେ ବିଷୟରେ ବର୍ତ୍ତମାନ ଏଇଟା ହାଇପୋଥେଟିକାଲ।
କିନ୍ତୁ ସବୁବେଳେ ଦଳ ଏକ ବିଶାଳ ପରିବାରରେ ଯିଏ ବି ଆସିବ ତାକୁ ସ୍ୱାଗତ କରାଯିବ।
ନାଇଁ, ଯିଏ ବି ଆସିଲେ ଆମେ ସ୍ୱାଗତ କରୁନୁ। କାଲି ଯିଏ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କି ଜନସାଧାରଣଙ୍କ ଆଭିମୁଖ୍ୟ ବିରୋଧୀ ହେଇଛନ୍ତି, ସେମାନେ ବିଭିନ୍ନ ସମୟରେ ଦଳରୁ ବି ତଡ଼ା ଖାଇଛନ୍ତି। ତେଣୁ ଇଏ କିନ୍ତୁ ଏହା ସାମଗ୍ରିକ ଭାବରେ ବିଜୁ ଜନତା ଦଳ ଏକ ବିଶାଳ ପରିବାର, ଓଡ଼ିଶାବାସୀଙ୍କ ଶକ୍ତି ନେଇ ନବୀନ ବାବୁଙ୍କ ନେତୃତ୍ୱରେ, ଏବଂ ସେଇ ପଥରେ ଆମେ ଆମ ଲକ୍ଷ୍ୟ ଯେଉଁ ସଫଳତା ଆମେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାରେ ପାଇଛୁ, ତାକୁ ପ୍ରତିବନ୍ଧକ ସତ୍ତ୍ୱେ, ବାଧା ସତ୍ତ୍ୱେ, ବିଭିନ୍ନ ସମୟରେ ତାକୁ ଚ୍ୟାଲେଞ୍ଜକୁ, ଆହ୍ୱାନକୁ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସଦିଚ୍ଛାରେ ନବୀନ ପଟ୍ଟନାୟକଙ୍କ ଯେଉଁ କାର୍ଯ୍ୟକ୍ରମ ଜନସାଧାରଣଙ୍କ ପାଇଁ ତାକୁ ଆଗେଇ ଚାଲିଛି ଏବଂ ସେ ମଧ୍ୟ ଆଗକୁ
ଏବେ ଅଶୋକ ପାଣିଗ୍ରାହୀ ଯେମିତି ବିଜେଡ଼ିରୁ ବିଜେପିକୁ ଯାଇଥିଲେ, ପୁଣି ଫେରିଲା ପରେ ଏବେ ବିଜେଡି ସମର୍ଥନରେ ପ୍ରଚାର କରୁଛନ୍ତି, ଯେହେତୁ ବିଜେପୁର ନିର୍ବାଚନ।
ଏଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ସେ ବି କହିଛନ୍ତି ଯେ ଦଳ ଛାଡ଼ିଲେ ଏବଂ ମିଡ଼ିଆରେ ବି ଆପଣମାନେ ପ୍ରକାଶିତ କରିଛନ୍ତି ଏବଂ ତାଙ୍କୁ ସେ ଭଲ ପାଇଲେ ପୁଣି ବିଜେଡ଼ି ପାଇଁ ପ୍ରଚାର କରିବା ପାଇଁ, ସେଥିରେ କ'ଣ ଆମେ ତାଙ୍କୁ ରୋକିବା ନା କ'ଣ? ତେଣୁ ସିଏ ନିଜେ ତାଙ୍କର ନିଷ୍ପତ୍ତି ନେଇଛନ୍ତି।
ତ ପ୍ରତିକ୍ରିୟା ରଖୁଥିଲେ, ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ପ୍ରତିକ୍ରିୟା ନେଇଥିବାରୁ ଦେବୀ ମିଶ୍ରଙ୍କର। ଦେବୀ ମିଶ୍ର ବରିଷ୍ଠ ବିଜେଡି ବିଧାୟକ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଡାକ୍ତର ଦାମୋଦର ରାଉତଙ୍କ ଇସ୍ତଫା ପ୍ରସଙ୍ଗରେ ଏବଂ ଯେହେତୁ ଦାମବାବୁ ନିଷ୍ପତ୍ତି ନେଇଛନ୍ତି ଯେ ସେ ଆଉ ସକ୍ରିୟ ରାଜନୀତିରେ ରହିବେ ନାହିଁ ଏବଂ ସେ ରଚନାତ୍ମକ କାମ କରିବେ ଏବଂ ତାକୁ ମଧ୍ୟ ପ୍ରଶଂସା କରିଛନ୍ତି ଦେବୀ ମିଶ୍ର, ବରିଷ୍ଠ ବିଜେଡି ବିଧାୟକ। ଆପଣ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା। ପରବର୍ତ୍ତୀ ପ୍ରସଙ୍ଗକୁ ଯିବା। ବିଜେପୁର ଉପନିର୍ବାଚନକୁ ଆଉ 4 ଦିନ ବାକି ଥିବାବେଳେ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳ। ଜିତିବା ପାଇଁ ଜିଜାନ ଲଗାଇ ଦେଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ ନେତା। ଦଳର ହେଭିୱେଟ୍ ଏବଂ ଷ୍ଟାର ପ୍ରଚାରକମାନେ ମଇଦାନକୁ ଓହ୍ଲାଇ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର ଚଳାଇଛନ୍ତି। ସେଭଳି ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଦଳୀୟ ନେତା ଓ ମନ୍ତ୍ରୀ ପ୍ରଚାର ଚଳାଇଥିବା ବେଳେ ଆସନ୍ତାକାଲି ମଇଦାନକୁ ଓହ୍ଲାଇବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। 17 ଏବଂ 18 ତାରିଖରେ ମୁଖ୍ୟମନ୍ତ୍ରୀ ବରପାଲି, ବିଜେପୁର ଏବଂ ଗାଇସିଲାଟ ବ୍ଲକ ଅଞ୍ଚଳରେ ରୋଡ୍ ଶୋ କରିବେ। ସେପଟେ ବିଜେପି ପ୍ରାର୍ଥୀ ଶରତ ଗଡ଼ତିଆଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ବିଜୟ ମହାପାତ୍ର, ବୈଜୟନ୍ତ ପଣ୍ଡା ପ୍ରମୁଖ ପ୍ରଚାର ଚଳାଇଛନ୍ତି। କଂଗ୍ରେସ ବି ପଛରେ ପଡ଼ିନି। ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ଲାଗି ପିସିସି ସଭାପତିଙ୍କ ସମେତ ବହୁ ବରିଷ୍ଠ ନେତା ପ୍ରଚାର କରିଛନ୍ତି।
ତ ବିଜେପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା। ରଞ୍ଜନ, ଆଜି ପ୍ରଚାରରେ ତିନି ପ୍ରମୁଖ ଦଳରୁ କୋଉ କୋଉ ହେଭିୱେଟ୍ ମାନେ ଆଜି ସାମିଲ ହେବାର ଖବର ଆସୁଛି?
ଶକ୍ତିଶାଳୀ ଦେଖନ୍ତୁ, ବିଜେପୁର ଉପନିର୍ବାଚନକୁ ନେଇ ପୁରା ସରଗରମ ରହିଛି ରାଜନୈତିକ ମାହୋଲ। ଆଉ ନିର୍ବାଚନ ପ୍ରଚାର ଆଉ ମାତ୍ର 4 ଦିନ ବାକି ରହିଛି। 21 ତାରିଖ ଦିନ ଭୋଟ ହେବ ଏବଂ ଆସନ୍ତା 19 ତାରିଖ ଦିନ ନିର୍ବାଚନ ପ୍ରଚାର ଶେଷ ହେବ। ଏଥିପାଇଁ ସବୁ ଦଳର ପ୍ରାର୍ଥୀମାନେ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରୁଛନ୍ତି ମାରାଥନ ପ୍ରଚାର। ଆଜି ବିଜେପୁର ଏନ୍ଏସି ଅଞ୍ଚଳରେ ବିଜେଡି ପ୍ରାର୍ଥୀ ରୀତା ସାହୁ ତାଙ୍କ ଷ୍ଟାର କ୍ୟାମ୍ପେନ୍ଙ୍କ ସହ ନିର୍ବାଚନ ପ୍ରଚାର କରିବେ, ମାରାଥନ ପ୍ରଚାର କରିବେ। ସେପଟେ ଆଜି ଅପରାହ୍ନ 3ଟା ସମୟରେ କଂଗ୍ରେସର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ପ୍ରମୁଖ ଦଳର ତୁଙ୍ଗ ନେତାମାନେ ତାଲପଦରେ ସାଧାରଣ ସଭା ନିର୍ବାଚନରେ ନେବେ। ଏବଂ ଆଜି ବିଜେପି ପକ୍ଷରୁ ଓଡ଼ିଶା ରାଜ୍ୟ ପ୍ରଭାରୀ ଅରୁଣ ସିଂ ମଧ୍ୟ ଗାଇସିଲେଟ ଅଞ୍ଚଳରେ ମାରାଥନ ପ୍ରଚାର କରିବେ। ଦେଖିବାକୁ ଗଲେ ତିନି ଦଳର ପ୍ରାର୍ଥୀମାନେ ଆଜି ମାରାଥନ ପ୍ରଚାର କରିବେ। ଆମେ ପହଞ୍ଚିଛୁ ବିଜେପୁରରେ, ବିଜେପୁର ଏନ୍ଏସି ଅଞ୍ଚଳରେ ପହଞ୍ଚିଛୁ ଆମେ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ସିଧାସଳଖ ଦେଖେଇବେ। ଆମେ ଅଛୁ ବିଜେପୁର ଏନ୍ଏସିର ବସଷ୍ଟାଣ୍ଡରେ। ଏଠି ସବୁ ବର୍ଗର ଲୋକ ଅଛନ୍ତି, ଯୁବ ଭୋଟର ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ଶିକ୍ଷାବିତ୍ ଅଛନ୍ତି, ରାଜନୀତିକମାନେ ଅଛନ୍ତି। ଏଥର କାରଣ ବିଜେପୁର ଉପନିର୍ବାଚନ 2 ବର୍ଷରେ 3 ଥର ହେବାକୁ ଯାଉଛି ଏବଂ କେମିତି ଭୋଟରଙ୍କ ମଧ୍ୟରେ ଉତ୍ସାହ ରହିଛି, କାରଣ ଏଥର ଯୁବ ଭୋଟର ଏବଂ ମହିଳାମାନେ ଫୋକସରେ ରହିଛନ୍ତି। ଏମାନେ ଯାହାକୁ ନିର୍ଣ୍ଣୟ କରିବେ ସେ ପ୍ରାର୍ଥୀ ବିଜୟ ହେବ। ଆମେ କିଛି ଯୁବ ଭୋଟରଙ୍କ ମତାମତ ନେବା। ବିଜେପୁର ଏନ୍ଏସି କେତେ ୱାର୍ଡ ରହିଛି, ତ ଯୁବ ଭୋଟର କେତେ ଉତ୍ସାହିତ ଅଛନ୍ତି?
ବିଜେପୁର ଏନ୍ଏସି, ବିଜେପୁର କନଷ୍ଟିଚୁଏନ୍ସିରେ ମେନଲି ତ 40% ଯୁବ ଭୋଟର ଅଛନ୍, ଯାହାର କି ଭୋଟ ଏଥର ବହୁତ ଏହମିୟତ ରଖୁଛେ ଇଲେକ୍ସନ୍ କାହାର ଜିତବାର ହାରବାରେ। ଆଉ ବିଜେପୁରର ଯୁବା ଭୋଟର ତ ଆଜିକାଲି ୱେଲ୍ ଏଜୁକେଟେଡ୍ ହନ୍, ଆଉ ସେମାନେ ସବୁବେଳେ ଟୁୱାର୍ଡସ୍ ଦ ଡେଭଲପମେଣ୍ଟ ଭୋଟ କରବା ଲାଗି ଇଚ୍ଛୁକ ଅଛନ୍। ଆଉ ଆମେ ଅଲରେଡ଼ି ତ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଇସାରିଲାନ ନବୀନ ପଟ୍ଟନାୟକଙ୍କର, ଆମେ ବିରୋଧ କରିକି ତ କିଛି ଲାଭ ନାଇଁନ। ଯେହେତୁ ଆମେ ଟୁୱାର୍ଡସ୍ ଦ ଗଭର୍ଣ୍ଣମେଣ୍ଟ ଗଲେ ଆମର ବିଜେପୁର ଏନ୍ଏସି ଲାଗି ପାର୍ଟିକୁଲାରଲି କହୁଛେ 40 କରୋଡ଼୍ସ ଆସିଛେ, ସେଟା କେନ୍ତାକି ଇମ୍ପ୍ଲିମେଣ୍ଟ ହେବା ସେଟା ଆମେ ସେଥିଲାଗି ଲଢ଼ମୁ। ଆଉ ଆମେ ଆଶା କରୁଛୁ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ଯେନ୍ଟା ଅଧୁରା ରହିଯାଇଛେ, ଆମେ ମିନିଷ୍ଟର ସୁଶାନ୍ତ ସିଂଙ୍କୁ ବି ବୁଝିଥିଲୁ ଏଇ କଥା ଲାଗି, ତ ସେ କହିଛନ୍ କି ଅଲରେଡ଼ି ତାମାନେ ଆସିଯାଇଛି ଯେ ଟେଣ୍ଡର ଆସିଯାଇଛେ ବୋଲିକି, ତ ଆମେ ସେଟା ଆଶା କରୁଛୁ ନବୀନ ପଟ୍ଟନାୟକଙ୍କ ଠାରୁ ଯେ ସେଟା ବହୁତ ଜଲ୍ଦି ଆସବା ବୋଲିକିରି।
ଶୁଣୁଥିଲେ ଯେ ଯୁବ ଭୋଟର ଖୁବ୍ ଉତ୍ସାହିତ ଅଛନ୍ତି ଏବଂ ଏଥର ନିଶ୍ଚିତ ଭାବରେ ଯାହାକୁ ଭୋଟ ଦେବେ ସେମାନେ ନିଷ୍ପତ୍ତି ନେଇସାରିଛନ୍ତି। ଆମ ସହିତ ଅଛନ୍ତି ଜଣେ ଯୁବ ସାମ୍ବାଦିକ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଦୁଇଥର ଭିତରେ, 2 ବର୍ଷ ଭିତରେ ତିନିଥର ନିର୍ବାଚନ ହେବାକୁ ଯାଉଛି, ବିଜେପୁର ଏନ୍ଏସି କେତେଟା ୱାର୍ଡ ନେଇକରି କେତେ ଭୋଟର ଅଛନ୍, ଏଥର ଭୋଟର କେତେ ଉତ୍ସାହିତ ଅଛନ୍, କାଣା ଆପଣ କହିବେ?
ନିଶ୍ଚିତ ଭାବେ ତ ଭୋଟର ଉତ୍ସାହିତ ଅଛନ୍। ବିଗତ ନିର୍ବାଚନରେ ଅପେକ୍ଷା ଏଇ ବର୍ଷ ଟିକେ ନିରୁତ୍ସାହିତ ଅଛନ୍, ଯେହେତୁ ନବୀନ ପଟ୍ଟନାୟକ ବିଜେପୁରରେ ପ୍ରାର୍ଥିତ୍ୱ କରିଥିଲେ ଆଉ ସେ ବିଜୟୀ ହେଇକରି ଯାଇଥିଲେ। ତଥାପି ବିଜେପୁର ଲାଗି ସେ ଯାହା ବି କରିଛନ୍, ବହୁତ କିଛି କିଛି କରିଛନ୍। 2 ବର୍ଷ ଭିତରେ ନବୀନ ପଟ୍ଟନାୟକ ବିଜେଡ଼ି ତରଫରୁ ବିଜେପୁରରେ ଯେନ୍ ବିକାଶର ନାଁ ନାଇଁ ଥାଇ, 2 ବର୍ଷ ଭିତରେ ବହୁତ କିଛି ବିକାଶ କରିଛନ୍, ଯେନ୍ଟା ଦେଖବାର୍କେ ମିଲୁଛେ। ଆଉ ବିଜେପୁରରେ ତ ବିଜେପୁର ଏନ୍ଏସିରେ 12,000 ଭୋଟର ଅଛନ୍ 11ଟା ୱାର୍ଡ଼କେ ନେଇକରି। ନିଶ୍ଚିତ ଭାବେ ଗଙ୍ଗାଧର ମେହେର ପ୍ରକଳ୍ପ ଯେନ୍ ପ୍ରତିଶ୍ରୁତି ଦେଇଛନ୍, ସେଟା ତ ନିଶ୍ଚିତ ଭାବେ ହେବା ବୋଲିକି ଆମର ଆଶା ଅଛେ, କାରଣ ଯେହେତୁ ଏଇଟା 1250 କୋଟି ଟଙ୍କାର ପ୍ରକଳ୍ପ।
ଆଶାବାଦୀ ଅଛନ୍ତି ବିଜେପୁରର ଭୋଟର ଯେ ତାଙ୍କର ବିକାଶ, ଯଦିଓ ନିର୍ବାଚନ ବାରମ୍ବାର ହେଉଛି ଏବଂ କିନ୍ତୁ ନିର୍ବାଚନ ପରିଣାମ ଯାହା ଆସୁ ତାଙ୍କ ନିର୍ବାଚନ ମଣ୍ଡଳୀ ବିକାଶର ଧାରା ଜାରି ରହିବ। ବହୁତ ବହୁତ ଧନ୍ୟବାଦ ରଞ୍ଜନ ସୂଚନା ପାଇଁ। ରଞ୍ଜନ କୁମାର ଦେବତା ଆମ ପ୍ରତିନିଧି ବିଜେପୁରରୁ ପ୍ରତିକ୍ରିୟା ନେଉଥିଲେ ବିଜେପୁର ଭୋଟରମାନଙ୍କର। ତ ସମୟ ହୋଇଛି